ପିଲାମାନେ, ଆଜି ଆମେ ଭଗ୍ନାଂଶ କ'ଣ ଜାଣିବା ହେଲା। ଆମର ବହିରେ ତ ପାଠ ଗୋଟେ ଅଛି ଭଗ୍ନାଂଶ। ଆମେ ଆଜି ଭଗ୍ନାଂଶ ପାଠକୁ ଭଲ ଭାବରେ କ୍ଲିଅର କରିବା ହେଲା। ଭଗ୍ନାଂଶ କ'ଣ ହେଲା? ମନେକର ଏଇଠି ମୋ ପାଖରେ କେତେଟା ପିଠା ଅଛି କହିଲେ? ଗୋଟିଏ ପିଠା ଅଛି ହେଲା। ଗୋଟେ ଚକୁଳି ପିଠା ଅଛି। କେତେଟି ଅଛି? ଗୋଟେ ଅଛି ହେଲା। ଏଇଟାକୁ ମୁଁ କେତେ ଲେଖିବି? କେତେଟି ପିଠା ଅଛି? ଏଠି ଲେଖିବି ଏକଟି ପିଠା ଅଛି। କେତେଟି ଅଛି? ଏକଟି ପିଠା ଅଛି। ଏଇ ଏକଟା ଗୋଟେ ଭଗ୍ନାଂଶ ହେବ କି? ଭଗ୍ନାଂଶ ହେବନି। ଭଗ୍ନାଂଶ ମାନେ ଭଗ୍ନ ଅଂଶ, ଯେଉଁଟାକି ଭଗ୍ନ ହୋଇଥିବ, ମାନେ ଖଣ୍ଡ ଖଣ୍ଡ ହୋଇଥିବ, ନାଇଁ କି? ଏଇଟା ଏକ ଆମର ଏଠି ସମ୍ପୂର୍ଣ୍ଣ ହେଇକି ଅଛି। ଏଟାକୁ ଭଗ୍ନାଂଶ କୁହାଯିବ ନାହିଁ। ଏକକୁ ଭଗ୍ନାଂଶ କୁହାଯିବ ନାହିଁ ହେଲା। ଯେତେବେଳେ ମୁଁ ଏଇ ଗୋଟେ ପିଠାକୁ କ'ଣ କରିବି? ଦୁଇ ଭାଗ କରିବି। କେତେ ଭାଗ କରିବି? ଦୁଇ ଭାଗ କରିବି ହେଲା। ଏଇଠି ମୁଁ ଏକ ବୋଲି ଲେଖିପାରିବି କି? ଆଉ ଏକ ବୋଲି ଲେଖିପାରିବି ନାହିଁ। କାହିଁକି? ଦୁଇ ଭାଗ ହେଇଗଲା ହେଲା। ଏଇ ଦୁଇ ଭାଗ ହେଇଗଲା। ଏଇ ଗୋଟେ ଭାଗକୁ ହେଲା, ଏଇଠୁ ଏତିକ, ଏଇ ଗୋଟେ ଭାଗକୁ ମୁଁ କ'ଣ କହିବି ନା ଏଇଟା ହେଉଛି କ'ଣ ଆମର କହିଲେ ଦେଖି? ଏଇଟା ହେଉଛି ଆମର ଦୁଇ ଭାଗରୁ ଏକ ଭାଗ, ନାଇଁ କି? ଦୁଇ ସମାନ ଭାଗ ପୁଣି ହେଉଛି, ନାଇଁ କି? ସମାନ ଭାଗ କରୁଛେ ଆମେ। ଦୁଇ ସମାନ ଭାଗରୁ କେତେ ଭାଗ କହିଲ? ଏକ ଭାଗ ହେଇଛି। ଏଟାକୁ ମୁଁ କ'ଣ କହିବି? ଦୁଇଟା ସମାନ ଭାଗରୁ ଗୋଟେ ଭାଗ ମୁଁ ନେଉଛି, ନାଇଁ କି? ଯଦି ମୁଁ ଗୋଟେ ନେବା ପାଇଁ ଚାହିଁବି, କ'ଣ କହିବି? ଦୁଇ ସମାନ ଭାଗରୁ ଏକ ଭାଗ। ଅର୍ଥାତ୍ ଯେମିତି ଆମେ ପରୀକ୍ଷାରେ ଧର ଆମର ଦୁଇଟା କ୍ୱେଶ୍ଚନ୍ ପଡ଼ିଛି, ଆମେ ଗୋଟେ ପ୍ରଶ୍ନ ଠିକ୍ କଲେ, ଆମେ ସେଠି କ'ଣ ଲେଖେ? ତଳେ ଦୁଇ ଲେଖେ, ଉପରେ ଏକ ଲେଖେ, ଏକ ବିଭକ୍ତ ଦୁଇ। ଏଠି ସେମିତି କେତେଟା ଭାଗ ଅଛି? ଦୁଇଟି ଭାଗ ଅଛି ହେଲା। ଦୁଇଟି ଭାଗରୁ ଗୋଟେ ଭାଗ ନେଉଛେ। ଏଠି ମୁଁ କେତେ ଲେଖିବି? ତଳେ ଲେଖିବି ଦୁଇ। ଦୁଇଟି ଭାଗ ହୋଇଛି ନା, ତଳେ ଲେଖିବି ଦୁଇ। ଯେତୋଟି ଭାଗ ଆମେ ନେଉଛେ, କେତୋଟି ଭାଗ ନେଉଛେ? ଗୋଟେ ସମାନ ଭାଗ ନେଉଛେ ଆମେ, ଏକ ସମାନ ଭାଗ। ଏଇଠି ଲେଖାଯିବ ଏକ। କେତେ ପଢ଼ାଯିବ? ଏକ ବିଭକ୍ତ ଦୁଇ। ଏକ ବିଭକ୍ତ ଦୁଇ ମାନେ ଦୁଇ ସମାନ ଭାଗରୁ ଏକ ଭାଗ ହେଲା।
ଏଇ 1 ବିଭକ୍ତ 2ରେ 1 ହେଉଛି ଲବ, 2 ହେଉଛି ହର। ଉପର ଘରକୁ ଲବ କୁହାଯାଏ, ତଳ ଘରକୁ ହର କୁହାଯାଏ।
ସେଇ ଚକୁଳି ପିଠାକୁ ମୁଁ ଏଠି କ'ଣ କରିବି କହିଲେ ଦେଖି? ଚାରି ସମାନ ଭାଗ କରିବି। କେତେ ସମାନ ଭାଗ କରିବି? ଚାରି ସମାନ ଭାଗ କରିବି ହେଲା। ତାହେଲେ ଏଇ ଗୋଟେ ସମାନ ଭାଗକୁ ଏଠି କ'ଣ କୁହାଯିବ? ଯଦି ମୁଁ ଗୋଟେ ସମାନ ଭାଗକୁ ନେବି, ଏଠି ଆମର ଟୋଟାଲ କେତେଟା ଭାଗ ଅଛି? ମୋଟରେ ଚାରି ସମାନ ଭାଗ ଅଛି। ଏଠି ଏଇଟାକୁ କ'ଣ କୁହାଯିବ ଯେ ଚାରି ସମାନ ଭାଗରୁ, ଚାରି ସମାନ ଭାଗରୁ କେତେ ଭାଗ ମୁଁ ନେଉଛି? ଏକ ଭାଗ ନେଉଛି। ଚାରି ସମାନ ଭାଗରୁ ଏକ ଭାଗ। ଚାରିଟା ସମାନ ଭାଗ ଅଛି। ଯେତେଟା ସମାନ ଭାଗ ଅଛି ତାକୁ ତଳେ ଲେଖିବା, ଆଉ ଯେତୋଟି ଭାଗ ନେଉଛି ତାକୁ ଆମେ ଉପରେ ଲେଖିବା। କ'ଣ ପଢ଼ିବା? ଏକ ବିଭକ୍ତ ଚାରି, ଚାରି ସମାନ ଭାଗରୁ ଏକ ଭାଗ। ଯଦି ମୁଁ ଏଠି ଚାରି ସମାନ ଭାଗରୁ କେତେ ଭାଗ ନେବି? ମନେକର ଗୋଟେ ଭାଗ, ଦୁଇ ଭାଗ, ତିନି ଭାଗ ମୁଁ ନେବି। ଆମର ଏଠି ସମାନ ଭାଗ କେତୋଟି ଅଛି? ଚାରୋଟି ଅଛି ନା? ଚାରି ସମାନ ଭାଗରୁ, ଚାରି ସମାନ ଭାଗରୁ କେତୋଟି ଭାଗ ମୁଁ ନେଉଛି? ତିନିଟା ଭାଗ ନେଉଛି। ଏଟା ଗୋଟେ ଭାଗ, ଏଟା ଗୋଟେ ଭାଗ, ଏଟା ଗୋଟେ ଭାଗ, ତିନିଟା ଭାଗ ନେଉଛି। ଚାରି ସମାନ ଭାଗରୁ କ'ଣ ଲେଖିବା ଏଠି? ତିନି ଭାଗ ନିଆ ହେଉଛି। ତାକୁ ଆମେ ଯଦି ଭଗ୍ନାଂଶ କରି ଲେଖିବା କେତେ ହେବ? ଯେତୋଟି ଭାଗ ଅଛି ସେଠି ତଳେ ଲେଖିବା, ହର ଘରେ ଲେଖିବା ହେଲା। ଉପରେ କେତେ ଲେଖିବା? ତିନି ଲେଖିବା ହେଲା। ଏଇଟା କ'ଣ ପଢ଼ିବା? ତିନି ବିଭକ୍ତ ଚାରି। ଜାଣିପାରିଲ? ଏକ ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା। ଏଇଟା ଆମର ଖଣ୍ଡ ହୋଇନାହିଁ, ସେଥିପାଇଁ ଆକୁ ଆମେ ଏକଟାକୁ ପୂର୍ଣ୍ଣ ସଂଖ୍ୟା ବୋଲି କହୁଛେ। ଯେତେବେଳେ ଏକକୁ ଆମେ ଦୁଇ ଭାଗ କରିଦେଲେ, ସମାନ ଦୁଇ ଭାଗ, ଏଟା କ'ଣ କୁହାହେଉଛି? ଏକ ବିଭକ୍ତ ଦୁଇ। ଏଇ ଯେଉଁ ଏକ ଆମର ଏଠି କେଉଁ ଘରେ ଅଛି? ଲବ ଘରେ ଅଛି। କେଉଁ ଘରେ ଅଛି? ଲବ ଘରେ ଅଛି। ଆଉ ଦୁଇ କେଉଁ ଘରେ ଅଛି? ହର ଘରେ ଅଛି ହେଲା। ଭଗ୍ନାଂଶର ଉପର ଘରକୁ କ'ଣ କୁହାଯାଏ? ଲବ। ତଳ ଅଂଶକୁ କ'ଣ କୁହାଯାଏ? ହର। ଏଠି ଆମର ଲବ କିଏ? ଏକ ବିଭକ୍ତ ଦୁଇରେ ଲବ ହେଉଛି ଏକ, ହର ହେଉଛି ଦୁଇ। ସେହିପରି ଏକ ବିଭକ୍ତ ଚାରି ଲବ ହେଉଛି ଚାରି, ନା ସରି, ଲବ ହେଉଛି କେତେ? ଏକ, ହର ହେଉଛି ଚାରି। ଏଠି ତିନି ବିଭକ୍ତ ଚାରିରେ ତିନି ହେଉଛି ଲବ, ଚାରି ହେଉଛି ହର। ବୁଝିପାରିଲ? ମନେକର ଏଇଠି ଆମର କେତୋଟି ଭାଗ ଅଛି? ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚଟି ଭାଗ ଅଛି। ପାଞ୍ଚଟି ଭାଗରୁ ମୁଁ କେତୋଟି ଭାଗ ନେବି? ଦୁଇଟି ଭାଗ ନେବି ହେଲା। ଏଠି ତାହେଲେ ସମାନ ଭାଗ କେତୋଟି ଅଛି? ପାଞ୍ଚଟି ଅଛି। ପାଞ୍ଚ ସମାନ ଭାଗରୁ ହେଲା, ପାଞ୍ଚ ସମାନ ଭାଗରୁ କେତେ ଭାଗ ନେଉଛି? ଦୁଇ ଭାଗ ନେଉଛି। ପାଞ୍ଚ ସମାନ ଭାଗରୁ ଦୁଇ ଭାଗ, ଅର୍ଥାତ୍ ଦୁଇ ବିଭକ୍ତ ପାଞ୍ଚ। ବୁଝିପାରିଲ ଭଗ୍ନାଂଶ କ'ଣ ହେଲା? ଗୋଟେ ପୂର୍ଣ୍ଣ ସଂଖ୍ୟାକୁ ଆମେ ଯେତେବେଳେ ଭାଗ ଭାଗ କରୁଛେ, ତାକୁ ଆମେ ଭଗ୍ନାଂଶ ବୋଲି କହୁଛେ।
ଏବେ ମୁଁ କ'ଣ କରିବି ନା ପ୍ରଥମେ ଭଗ୍ନ ସଂଖ୍ୟାଟିକୁ ଲେଖିବି। ଏଠି କେତେ ଅଛି ଆମର? 2 ବିଭକ୍ତ 5 ଅଛି ନା? ମୁଁ ଏଠି 2 ବିଭକ୍ତ 5 ବୋଲି ଲେଖିଲି, ହେଲା। ମୁଁ କହିବି ଏଇ 2 ବିଭକ୍ତ 5କୁ, ହେଲା, କ'ଣ କରିବା କହିଲେ ଦେଖି, ଏମିତି ଚିତ୍ରରେ ଦେଖାଅ, ହେଲା। ଚିତ୍ର ଦେଖିଲେ ଆମେ ଜାଣିପାରିବା 2 ବିଭକ୍ତ 5 ମାନେ କ'ଣ? 2 ସମାନ କେତେ? 5 ସମାନ ଭାଗରୁ 2 ଭାଗ। 5 ସମାନ ଭାଗରୁ 2 ଭାଗ ମାନେ କ'ଣ କରିବି? 5ଟା ସମାନ ଭାଗ କରିବି ଏଠି, ନାଇଁ କି? 5ଟି ସମାନ ଭାଗ କରିବି। 1, 2, 3, 4, 5। ଆଉ କେତେ ଭାଗ ନିଆହେଇଛି ଏଠି? 2 ଭାଗ ନିଆହେଇଛି। ଏଠି 2 ଭାଗକୁ ଆମେ କ'ଣ କରିବା? ନେଲେ ଏଠି କୁହାଯିବ 2 ବିଭକ୍ତ 5 ମାନେ ଏମିତି ଚିତ୍ରଟି ହେବ ଆମର, ହେଲା। ମନେକର ଏଠି କେତେ ଅଛି? 3 ବିଭକ୍ତ 4 ଅଛି। 3 ବିଭକ୍ତ 4 ମାନେ କ'ଣ? 4 ସମାନ ଭାଗରୁ 3 ଭାଗ। 4 ସମାନ ଭାଗରୁ 3 ଭାଗ। 4ଟା ସମାନ ଭାଗ କରିବା। 4 ସମାନ ଭାଗ କରିବି। 1, 2, 3, 4। 4 ସମାନ ଭାଗରୁ 3 ଭାଗ ନେବି। ଗୋଟେ ଭାଗ, 2 ଭାଗ, 3 ଭାଗ ନେଲି। ଏମିତି ଚିତ୍ରଟି ଆମର ହେବ। 4 ସମାନ ଭାଗରୁ 3 ଭାଗ ମୁଁ ନେଇଛି। ଏଠି ଯଦି ଲେଖା ହୋଇଥିବ 5 ସମାନ ଭାଗରୁ କେତେ କଲେ ଦେଖି, 5 ସମାନ ଭାଗରୁ 2 ଭାଗ, 5 ସମାନ ଭାଗରୁ 2 ଭାଗ, ଆକୁ କ'ଣ କରିବା? ଭଗ୍ନାଂଶରେ ଦେଖାଇବା। କେତୋଟି ସମାନ ଭାଗ ଅଛି? 5ଟି ସମାନ ଭାଗ ଅଛି। ତଳେ କେତେ ରହିବ? 5 ରହିବ। 2 ଭାଗ ନେବା, ଏଠି ଉପରେ 2 ରହିବ। 2 ବିଭକ୍ତ 5। ମୁଁ କହିବି 10 ସମାନ ଭାଗରୁ, 10 ସମାନ ଭାଗରୁ 3 ଭାଗ। 10 ସମାନ ଭାଗରୁ 3 ଭାଗ ମାନେ କ'ଣ? ମୋଟ ଭାଗ ଅଛି 10ଟା ସମାନ ଭାଗ ଅଛି। ତଳେ ରହିବ 10, ଉପରେ ରହିବ ଲବ ଘରେ କେତେ ରହିବ? 3 ରହିବ। 3 ବିଭକ୍ତ 10।